ଶୁଭ ଅପରାହ୍ନ। Good afternoon, viewers. Thank you. ଜ ଜନମ, ମ ମରଣ, ଯମ। ଜନମରୁ ମରଣ ପର୍ଯ୍ୟନ୍ତ ଆମର ପ୍ରତି ମୁହୂର୍ତ୍ତର କର୍ମର ଆଉ ଭାବନାର ଯିଏ ହିସାବ ରଖୁଛନ୍ତି, ସେ ହେଉଛନ୍ତି ସମୟ, ସେ ହେଉଛନ୍ତି ଯମ। ଫୋର୍ଥ ଡାଇମେନସନ୍କୁ ସେଥିପାଇଁ ଟାଇମ୍ ଡାଇମେନସନ୍ କହନ୍ତି। ଯମ ସେଠି ଅଛନ୍ତି। ଆମର ସବୁ କର୍ମର ଟିକିନିକି ହିସାବ ଚିତ୍ର ମାଧ୍ୟମରେ ଯିଏ ଗୁପ୍ତରେ ରଖିଛନ୍ତି, ଫଳ ଦେବା ପର୍ଯ୍ୟନ୍ତ, ସେ ହେଉଛନ୍ତି ଚିତ୍ରଗୁପ୍ତ। କର୍ମ ଯଦି ଦେବତା ହୁଅନ୍ତି, ତାଙ୍କ ହାତରେ କାଗଜ କଲମ ନାହିଁ, କିନ୍ତୁ ପ୍ରତ୍ୟେକ ଜୀବର ଜନ୍ମ ଜନ୍ମର ପ୍ରତି ମୁହୂର୍ତ୍ତର କର୍ମଫଳ ବା କର୍ମ ଆଉ ଭାବନାର ଯିଏ ହିସାବ ରଖୁଛନ୍ତି, ସେ କେତେ ବଡ଼ ନ ହୋଇଥିବେ। ଈଶ୍ୱର ଚୁପଚାପ ବସିନାହାନ୍ତି, ସବୁ ଦେଖୁଛନ୍ତି, ସବୁର ପେମେଣ୍ଟ ମିଳିବ। ଆମେ ଡରିବା ଦରକାର ନାହିଁ, ଆମେ ଖାଲି କର୍ମଟା ଠିକ୍ କରିଦେବା, ନିଷ୍କାମ କର୍ମ କରିବା, କାହାର ଅମଙ୍ଗଳ କରିବା ଦୂରର କଥା, ଅମଙ୍ଗଳ ଚିନ୍ତା ବି କରିବାନି, ଆଉ ନିଷ୍କପଟ ରହିବା, ସେତିକି ଯଥେଷ୍ଟ। ସବୁ ଫଳ ଦେବେ, ଯାଚିକି ଦେବେ ସେ ଫଳ।